ରାୟଗଡ଼ା ବ୍ଲକର ସୋରି ପଞ୍ଚାୟତର କମୁକୁଡ଼ା ଗ୍ରାମର 30ରୁ ଉର୍ଦ୍ଧ୍ୱ ଲୋକ କରଲାକଣା ପଞ୍ଚାୟତର କୁରୁମପିଟା ଗ୍ରାମକୁ ବାହାଘର ଭୋଜି ଖାଇବା ନିମନ୍ତେ ଯାଇଥିଲେ। ସେହି ଗ୍ରାମରେ ଜିଆନା ତାଡ଼ିଙ୍ଗି ଏବଂ ତାଙ୍କ ସ୍ତ୍ରୀ ପୁହ୍ନାଲୁ ତାଡ଼ିଙ୍ଗିଙ୍କ ମଧ୍ୟରେ ପାରିବାରିକ କଳହ ସମୟରେ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଜିଆନା ତାଡ଼ିଙ୍ଗି ତାଙ୍କ ସ୍ତ୍ରୀ ଉପରକୁ ଏକ ଇଟା ଫିଙ୍ଗିଥିବା ବେଳେ ଉକ୍ତ ଇଟା ଖଣ୍ଡ ତାଙ୍କ ସ୍ତ୍ରୀ ପୁହ୍ନାଲୁ ତାଡ଼ିଙ୍ଗି ଉପରେ ନ ବାଜି ଭୋଜି ଖାଇବା ନିମନ୍ତେ ଯାଇଥିବା ଝିଅ କମୁକୁଡ଼ାର ହରି କାଡ୍ରାଙ୍କଙ୍କ ଝିଅ ରୋଜି କାଡ୍ରାକା, ବୟସ ଆନୁମାନିକ 12 ବର୍ଷ, ରୋଡାଙ୍ଗି ଗ୍ରାମର ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ଛାତ୍ରୀର ଛାତିରେ ବାଜିଥିଲା। ଘଟଣାସ୍ଥଳରେ ଝିଅର ମୃତ୍ୟୁ ଘଟିଥିଲା। ସେଠାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରିବାର ପକ୍ଷରୁ ଚାନ୍ଦିଲି ଥାନାରେ ଏଫଆଇଆର୍ ପରେ ଜିଆନା ତାଡ଼ିଙ୍ଗିଙ୍କୁ ପୋଲିସ ଗିରଫ କରି ଥାନାରେ ଅଟକ ରଖିଛନ୍ତି।
କ'ଣ ଘଟଣା ହେଇଛି ଭାଇନା? ଆପଣ କ'ଣ ହେଇଛି, କେମିତି ହେଇଛି ଟିକେ କହିବେ?
ବାହାଘର ଯାଇଥିଲୁ।
କୋର୍ଟରୁ କୋଉଠି ଯାଇଥିଲେ?
କମୁଗୁଡ଼ାରୁ କୁରୁମପେଣ୍ଟା ଯାଇଥିଲୁ।
ହଁ।
ହଁ, ବାହାଘର ଭୋଜି ଖାଇଲେ, ଭୋଜି ଖାଇକି ପଳାଇଲା ବେଳକୁ ତାର ସ୍ତ୍ରୀ ନି ତାର ସ୍ୱାମୀ ମାଡ଼ଗୋଳ ହେଉଥିଲେ। ହଁ, ଭଉଣୀ ସମାନ ପାଖରେ ଥିଲା ନାଇଁକି, ତାକୁ ମାରି ମାରି ବୋଲିକି ଆମ ଭଉଣୀକୁ ମାରିଦେଲା।
ହଁ। ହୁଁ। କାହିଁରେ ମାରିଲା କଣ?
କାହିଁକି ମାରିଲା ବୋଇଲେ ମୁଁ କ'ଣ କହିବି? ମୋତେ କହିବି।
କାହିଁରେ?
ଖାଇରେ ମାରିଲା।
ଇଟା ସହିତ
ହଁ।
ମାଟି ଇଟା।
ହଁ, ମାଟି ଇଟା ଫୋପାଡ଼ିଲା ବେଳକୁ ତା।
ବାସ୍, ସମାନ ଏଠରୁ ଏଠି ବାଜିଛି।
ହଁ।
ସାର୍।
ଏଇ ଯୋଉ ଝିଅର ନାଁ କଣ?
ରୋଜି କାଟରାକା।
କେମିତି ମରିଗଲା, କଣ ହେଲା?
କେମିତି ହେଲା ପରେ ସାର୍, ଆଉ ବାହାଘର ପିଲାମାନେ ଯାଉଛନ୍ତି ତ।
କୋଉଠି ବାହାଘରକୁ ଯାଇଥିଲ?
କୁରୁମପେଣ୍ଟା ସାର୍।
ହଁ।
କୁରୁମପେଣ୍ଟା ଯାଇଥିଲେ ବାହାଘରକୁ।
ହଁ।
ହେଲେ ଭୋଜି ଖାଇଲେ କି ନ ଖାଇଲେ ମୁଁ ଜାଣିନି, ମୁଁ ଘରେ ଥିଲି।
ହଁ।
ହେଲେ ଭୋଜି ଗଲା ବେଳକୁ ତାଙ୍କର ଗଇତା ମାଗିନା ମାଡ଼ଗୋଳ ହେଉଥିବ ସାର୍। ମାଡ଼ଗୋଳ ହେଲା ବେଳେ ଆଉ ସେ ପୁଟା ଇଟା ଧରିଥିଲା, ପୁଣି ସେ ଗଇତା ମାଇନା ମାଡ଼ଗୋଳ ହେଉଥିଲେ। ସେ ପିଲାଟି କ'ଣ ସେମିତି ସମସ୍ତେ ମନ୍ଦା ହେଇକି ଯାଉଥିଲେ, ସେ ପିଲାଟାକୁ ମାନେ ବେକରେ ବାଛାଇଛି।
ବୋଲେ କିଏ ଫିଙ୍ଗିଲାରୁ ମାଡ଼ ତାକୁ ହେଲା?
ଆଉ ସେ ଗାଁ ଲୋକ, କୁରୁମପେଣ୍ଟା ଲୋକ ଏକା ସେ।
ହୁଁ।
ତାର ନାଁ ମାତ୍ର ମୁଁ ଜାଣିନି, ମୁଁ ଘରୁ ତ ଅଛି ତ ମୁଁ କେମିତି ଜାଣିବି ସାର୍?
ହୁଁ ହୁଁ ହୁଁ।
ହଁ, ପିଲାମାନେ ଝିଅମାନେ ତ ଯାଉଛନ୍ତି, ଅଟୋରେ ପଳେଇଲେ। ତାପରେ ପିଲାମାନେ ତିନି ବାଇକ୍ରେ ଗଲେ ତାଙ୍କର ଭାଇ ସାଙ୍ଗେ। ଆମର ପିଲାଟା, ମୋର ଝିଅ ରୋଜି କାଟରାକା, ମୋର ବାପା ନାଁ ହେଉଛି ହରି କାଟରାକା।
ହଁ। ହଁ। ହଁ।
ଏମିତି କରି ଖୁସିରେ ଯାଆନ୍ତୁ ବୋଲି, ହଉ ଯାଉନ୍ତୁ ତ ଯାଉନ୍ତୁ, ଖୁସିରେ ଯିବେ। ନିଜର ବାହାଘର ଯାଇଥିଲେ ତାର ମାମୁଁ ଗାଁ କୁରୁମପେଣ୍ଟା ଯାଇତେ ଗଲା ବେଳକୁ ବୁଝିବା ତ ଖାଇକରି ତାକୁ ପଳେଇବା ନା ଟିକେ ରହିବା ବୋଇଲେ।
ହଁ।
ସେ ଭିତରେ ସେ ଘର ଲୋକ ଗଇତା ମାଇକିନା ମାଡ଼ଗୋଳ ହେଉଥିଲେ। ପୁଣି ମାଡ଼ଗୋଳ ସେ ମାଇକର ଭୁଲ କି ନାହିଁ କି? ଏତେ ଲୋକର ବାହାଘର ଦିନ ଗୋଟେ ମାଡ଼ଗୋଳ ହେବା କଥା କି? ନହେଲେ ତାଙ୍କର ମାଇନାକୁ ମାରି ଦେଇଥାନ୍ତା। କ'ଣ ପାଇଁ ସେ ଭିତରେ ମାଡ଼ଗୋଳ ହେବା କଥା? ସେ ସେଭେନ୍ କ୍ଲାସ୍ ପଢ଼ୁଥିଲେ ସେ ଝିଅଟା, ନମ୍ବର ୱାନ୍ ଷ୍ଟୁଡେଣ୍ଟ ଥିଲା ସାର୍।
ହଁ। କିଏ ପଥର ଫିଙ୍ଗିଲାରୁ ଛାତିରେ ବାଜିଲା ନା କଣ?
ହଁ, ଛାତିରେ ପୁରା ବାଜିଯାଇଛି ସାର୍।
ହଁ।
ଏଇଟା ପୁଟା ଇଟା ଧରିଥିଲା, ପୁଣି ତାର ମାଇକିନା ସାଙ୍ଗେ କଥା ମାଡ଼ଗୋଳ ହେଲେ। ପୁଣି ତାପରେ ମନ୍ଦା ପିଲାମାନେ ଆସିକିରି ସେମାନେ ଯାଉଥିଲେ କି ଘରୁ ବାଟେ ବାହାରିଥିଲେ, ପୁଣି ପିଲାକୁ ସେମାନେ ଇଏ ସେ କୁରୁମପେଟାଟା ଫିଙ୍ଗିଦେଲା ପୁଣି। ତାର ସାର୍ ଗଇତା, ତାର ଗଇତା, ତାର ଗଇତା, ତାର ନାଁ ମୁଁ ଜାଣିନି ସାର୍।
ବୋଲେ ସେ ଲୋକ କିଏ ଫିଙ୍ଗିଲା ତାର ନା? ସେ। ହଁ ହଁ।
ତାର ନାଁ ମାତ୍ର ମୁଁ ଜାଣିନି।
ହଁ ହଁ।
ଏ କୁରୁମପେଟାର ପିଲା ଜଣ ଅଛି, ସେ ଏକା ଜାଣିଛି।
ଇଏ ଝିଅ କେତେ ବର୍ଷ ତାର ହେଇଥିବ?
ସେଭେନ୍ କ୍ଲାସ୍ ପଢ଼ୁଥିଲା ସାର୍, ଏ ବର୍ଷ ସେଭେନ୍ ପଢ଼ିଥାନ୍ତା, ଷଷ୍ଠ ପାସ୍ କରି ସେଭେନ୍ ପଢ଼ୁଥିଲା।
ହଁ। ହଁ ହଁ। କୋଉ ସ୍କୁଲରେ ପଢୁଥିଲା?
ରୋଡାଙ୍ଗି ସ୍କୁଲ ସାର୍।
ରଡ଼ାଙ୍ଗି ସ୍କୁଲ।
ହଁ, ରୋଡାଙ୍ଗି ସ୍କୁଲ ନମ୍ବର ୱାନ୍ ଷ୍ଟୁଡେଣ୍ଟ ଥିଲା ସାର୍।
ହଉ। ତମ ଗାଁ କୋଉ ଗାଁ?
କମୁଗୁଡ଼ା ସାର୍।
କୋମୁଗୁଡ଼ା।
ହଁ, କମୁଗୁଡ଼ା, ରୁମନି ପାଖରେ କମୁଗୁଡ଼ା ସାର୍।
ହଉ, ଠିକ ଅଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।